ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ହନୁମାନ ବାଟିକା ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ହନୁମାନ ବାଟିକା। ୱେଟ୍ କରନ୍ତୁ। ହନୁମାନ ବାଟିକା ରାଉରକେଲା ରେଲୱେ ଷ୍ଟେସନରୁ ପାଖାପାଖି 5ରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହା ରାଉରକେଲାର ସିଭିଲ୍ ଟାଉନସିପ୍ ପାଖରେ ଅବସ୍ଥିତ। ଏହାକୁ ସ୍ୱର୍ଗତଃ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଲକ୍ଷ୍ମଣ ସ୍ୱାମୀଙ୍କ ଦ୍ୱାରା ହନୁମାନ ବାଟିକା ନିର୍ମିତ ହୋଇଥିଲା। ଏଠାର ପରିବେଶ ସୁନ୍ଦର ସୁନ୍ଦର ଫୁଲ ଗଛ ସହ ଦେବାଦେବୀଙ୍କର ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟମାନ ହୋଇଥାଏ। ଏଠାରେ ହନୁମାନଙ୍କ ମୂର୍ତ୍ତି ସହିତ ଅନେକ ଦେବାଦେବୀଙ୍କର ମନ୍ଦିର ମଧ୍ୟ ସ୍ଥାପନ କରାଯାଇଛି। ଜ୍ୟୋତିର୍ଲିଙ୍ଗ ବାଟମଙ୍ଗଳା ଦେବୀ, ଶାରଳା ଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ଏବଂ ସନ୍ତୋଷୀ ମାତାଙ୍କ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ।